Welcome back to my new blog. କେମିତି ଅଛନ୍ତି ସମସ୍ତେ? ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ ହେଇଛି 8ଟା ଆଉ ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁଣି ଶାଶୁଘରୁ କଟକ ଯିବା ପାଇଁ। ଅବିକା ରୋଡ଼ରେ ଅଛୁ ଆଉ ଦେଖନ୍ତୁ, ବହୁତ ସାରା କୁହୁଡ଼ି ହେଇଛି। ତ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ, ମୁଁ ରହୁଛି। ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ଲାଷ୍ଟକୁ ଜମା ବି ମିସ୍ କରିବେନି, କାହିଁକିନା ଏଣ୍ଡରେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ସହିତ ସେୟାର କରିଛି। ଏଇ ଛେନାପୋଡ଼ କେଜିଟେ ଦେଇଦିଅ, ଏଇ ଛେନାପୋଡ଼ କେଜିଟେ ଦେଇଦିଅ। ଆସ, ଦହିବରା ଖାଇବା, ଦହିବରା। ଆସୁନ, ତମେ ଖାଇବନି? ଆସ ସାଇଲେ ଆସ। ଖାଇଦେ।
ଦେଇଦେଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 8:30 ହେଇଗଲାଣି। ଆଉ ମୁଁ ଆଜି ଯେମିତି ଆସିଲି ଶାଶୁଘରୁ, ତାପରେ ଆସିଲା ପରେ କଟକରେ ପହଞ୍ଚିଲା ପରେ କିଛି ବି ବ୍ଲଗ୍ କରିନଥିଲି, କାହିଁକିନା ଏମିତିରେ ସକାଳ 6ଟାରୁ ଉଠି ପଡ଼ୁଥିଲି, ବହୁତ ହି ହାଲିଆ ଲାଗିଲା, ଆଉ କିଛି ବି ବ୍ଲଗ୍ କରିନଥିଲି। ତାପରେ ଆସିଲି, ରୋଷେଇବାସ ଟିକେ ଏମିତି ଥିଲା, କାମ ବହୁତ ଟିକେ ଥିଲା, ବିଜି ଥିଲି, ଆଉ ବ୍ଲଗ୍ କରିନି। ତ ଟାଇମ୍ ବର୍ତ୍ତମାନ ଆସିକି 8:30 ହେଇଗଲାଣି। ତ ଏବେ ବ୍ଲଗ୍ ଟିକେ ଷ୍ଟାର୍ଟ କଲି, ଭାବିଲି ଆପଣମାନଙ୍କ ସହିତ କଥା ହେବି। ଖାଇବା ପିଇବା ସବୁ ସରିଗଲାଣି ଆଉ ହଜବେଣ୍ଡ ବି ପଳେଇଲେଣି, ତାଙ୍କ ଟ୍ରେନ୍ ଥିଲା, ସେ ତାଙ୍କର ଗଲେ ହେରି। ପିଲା ଦୁଇଟା ବି ଶୋଇଲେ, ଏବେ ଟିକେ ଫ୍ରି ହେଲି, ତ ଆପଣମାନଙ୍କ ସହିତ କଥା ଅଛି। ତ ଆପଣମାନଙ୍କ ସହିତ ଗୋଟେ କଥା କହିବି, ସେୟାର କରୁଛି। ଦେଖନ୍ତୁ, ଏଇ ଯେଉଁ ୟୁଟ୍ୟୁବରେ ବର୍ତ୍ତମାନ ଯାହା ବି ଚାଲିଛି, ମାନେ କ'ଣ ଚାଲିଛି, ସିଏ ତା ନାଁରେ କହୁଛି, ସେ ତା ନାଁରେ କହୁଛି, ସେ ତା ନାଁରେ କହୁଛି, ମାନେ ଏସବୁ କ'ଣ? ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛେ, ନିଜ ନିଜର ଟ୍ୟାଲେଣ୍ଟ ଦେଖେଇବ କି ନିଜର ମାନେ କ'ଣ ଡେଲି ଲାଇଫ୍ ଆମେ ଏସବୁ ସେୟାର କରିବା କଥା। ୟୁଟ୍ୟୁବରେ ବର୍ତ୍ତମାନ ଚାଲିଛି, ସିଏ ତା ନାଁରେ କହୁଛି, ସେ ତା ନାଁରେ କହୁଛି, ମାନେ ପର୍ସନାଲ୍ ମ୍ୟାଟର୍ ଆଣିକି ସବୁ ସୋସିଆଲ ମିଡ଼ିଆ ସାମ୍ନାରେ ରଖିଦେଉଛନ୍ତି। ଆଉ କିଛି ବ୍ଲଗର ଅଛନ୍ତି, ସିଏ ତ ଯାହା ଲାଗୁଛନ୍ତି ଲାଗୁଛନ୍ତି, ସେ ସଙ୍ଗୀତା ଦାସକୁ ଲିଜା ମହାପାତ୍ର। ଆଉ କିଛି ବ୍ଲଗର ଅଛନ୍ତି, ସିଏ କ'ଣ କରୁଛନ୍ତି ୟୁଟ୍ୟୁବର କହିଲେ, ମାନେ ଭ୍ୟୁଜ୍ ବଢ଼େଇବେ ବୋଲି ଆଉ ସବସ୍କ୍ରାଇବର, ସିଏ ବି ତାଙ୍କର ମତ ରଖି ପକାଉଛନ୍ତି। ଆରେ, ପବ୍ଲିକ୍ ତ ସବୁ ଦେଖୁଛନ୍ତି, ତମ ମତ ଆଉ ରଖିବା କ'ଣ ଦରକାର? ପବ୍ଲିକ୍ ତ ଦେଖୁଛନ୍ତି, ପବ୍ଲିକ୍ କ'ଣ ବୋକା ନା କ'ଣ? ଆଉ ସିଏ ଗୋଟେ ମତ ରଖି ପକାଉଛନ୍ତି, କାହିଁକିନା ଭ୍ୟୁଜ୍ ବଢ଼ିବେ, ସବସ୍କ୍ରାଇବ୍ ବଢ଼ିବେ, ନହେଲେ ଆଉ କିଛି ବି ନାହିଁ। ଆଉ ଗୋଟେ କଥା ହେଲା, ତାପରେ ବି ଯେଉଁ ସଙ୍ଗୀତା ଦାସ ଆଉ ତାଙ୍କ ନାଁ କ'ଣ, ଲିଜା ମହାପାତ୍ର। ମଝିରେ ଲିଜା ମହାପାତ୍ରଙ୍କ ଭିଡ଼ିଓ ଦେଖୁଥିଲି, ସେତେବେଳେ ସଙ୍ଗୀତା ଦାସ ଚ୍ୟାନେଲ୍ ଖୋଲିନଥିଲେ। ମାନେ ୟାଙ୍କର ଦୁଇଟା ଦେହ ଗୋଟେ ମନ ହେଇକି ବୋଧେ ଚଳୁଥିଲେ। ଲିଜା ମହାପାତ୍ର ଥରେ କହିଥିଲେ, ସିଏ ମରିଗଲେ ମୁଁ ବି ମରିଯିବି, ଏମିତି କୁହାକୁହି ହେଇଥିଲେ କ'ଣ। ସେ ଯାହା ବି ହଉ, ତାଙ୍କର ସେଇଟା ବନ୍ଧୁତା, ଫ୍ରେଣ୍ଡସିପ୍, ସେ ଯାହା ବି ହଉ, ତ ସେ କୌଣସି କାରଣରୁ ବନ୍ଧୁତା ତୁଟିବ, ସେଇଟା ବି ତ ଆମେ ଜାଣିନୁ କି ଜାଣିବାକୁ ବି ଚାହୁଁନୁ। ତ ଏବେ ସଙ୍ଗୀତା ଦାସ ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି, ମାନେ ତାଙ୍କ ନାଁରେ ସେ ଖୋଲିଲା ଦିନୁ ଗାଈ ଚାଲିଛନ୍ତି, ଗାଈ ଚାଲିଛନ୍ତି, ଗାଈ ଚାଲିଛନ୍ତି। ଆଉ ମୁଁ ତାଙ୍କ ହାତ ଧରିକି ଉପରକୁ ଯିବାକୁ ଚାହୁଁନି। ସଙ୍ଗୀତା ଦାସକୁ କିଏ ଚିହ୍ନିଥିଲା? ଲିଜା ମହାପାତ୍ରଙ୍କ ଲାଗି ଆଜି ସଙ୍ଗୀତା ଦାସକୁ ସବୁ ଚିହ୍ନିଛନ୍ତି, ନହେଲେ ସଙ୍ଗୀତା ଦାସକୁ କିଏ ଚିହ୍ନେ? କେହି ନାହିଁ। ଯଦି ବି ହଁ ଠିକ୍ ଅଛି, ତମ ପର୍ସନାଲ୍, ତମେ କ'ଣ ଝଗଡ଼ା ହେଲ, କାହିଁକି ବନ୍ଧୁତା ହେଇଥିଲା, ଝଗଡ଼ା ହେଲା, ସେ ଛାଡ଼। ତମେ ଚ୍ୟାନେଲ୍ ଖୋଲିଲ, ତମ ଟ୍ୟାଲେଣ୍ଟ ଦେଖେଇବ, ତମ ଡେଲି ଲାଇଫ୍ ସେୟାର କର। କାହିଁକି ବେକାର ଲିଜା ମହାପାତ୍ରଙ୍କୁ ମାନେ କ'ଣ ସୋସିଆଲ ମିଡ଼ିଆ ସାମ୍ନାରେ କାହିଁକି ତାଙ୍କ ଇଏ କରୁଛ? ସେ ବି ଯାହା ବି ହେଇଥାନ୍ତୁ, ଲିଜା ମହାପାତ୍ର ଏବେ ଭଲ କି ସଙ୍ଗୀତା ଦାସ ଭଲ, ସେଟା ତ ଆମେ କେହି ଜାଣିନୁ ନା, ତାଙ୍କ ଭିତର କଥା ସେ ଜାଣିଥିବେ। ଆଉ ଗୋଟେ ହାତରେ କେବେ ତାଳି ବାଜେନି କି କେହି ନିଜ ଭୁଲଟା କେହି କେବେ କୁହନ୍ତିନି, ଏଇଟା ସତ। ତ ଯଦି ବି ଲିଜା ମହାପାତ୍ର ଯାହା ବି ହେଇଥାନ୍ତୁ, କିଛି ନାହିଁ, ସେ।
ତାଙ୍କର ଚ୍ୟାନେଲ୍ ଖୋଲିଲେ, ସିଏ ତାଙ୍କର ବ୍ଲଗ୍ ବନାଉଛନ୍ତି, ତମେ ତମର ଚ୍ୟାନେଲ୍ ଖୋଲ। ସିଏ ତ ତମ ନାଁରେ ଗୋଟେ ବି ୱାର୍ଡ଼ କହିନାହାନ୍ତି, ତମେ କାହିଁ ତାଙ୍କ ନାଁରେ ଚ୍ୟାନେଲ୍ ଖୋଲିଲା ଦିନୁ ମାନେ ସେମିତି କହିଚାଲିଛ? ମୁଁ ଆଙ୍କ ସପୋର୍ଟରେ କହୁନି କି ତାଙ୍କ ସପୋର୍ଟରେ ବି କହୁନି। ଗୋଟେ କଥା ହେଲା, ଆମେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛେ, ଆମ ନିଜ ଟ୍ୟାଲେଣ୍ଟ ଦେଖିବା, ଡେଲି ଲାଇଫ୍ ଦେଖିବା, ତା ନାଁ କହିକି କାହିଁ ବେକାର ଖରାପ କରିବା? ଲୋକ ବ୍ଲଗ୍ ଚ୍ୟାନେଲ୍ ଦେଖନ୍ତି କିଛି ପଜିଟିଭ୍ ଜିନିଷ ଶିଖିବେ, ଆଉ ତମେ ତ ଖାଲି ସେଇ ନେଗେଟିଭ୍ କଥା, ସିଏ ଭଲ ନୁହଁ, ମୁଁ ଭଲ, ସିଏ ଏମିତି କରି ପକେଇଲେ, ତାଙ୍କୁ ଈଶ୍ୱର ଦଣ୍ଡ ଦେବେ, ମୁଁ କିଛି କରିନି। ଆରେ ସିଏ ଯଦି ଖରାପ କଲେ ସେ ତାଙ୍କ ଈଶ୍ୱର ଦଣ୍ଡ ଦିଅନ୍ତୁ, ସିଏ ଯଦି ଖରାପ କଲେ ସେ ତାଙ୍କର ଭୋଗିବେ, ସେଟାରେ କିଛି ଯାଏ ଆସେ ନାହିଁ, ଭଗବାନ ତାଙ୍କୁ ଦଣ୍ଡ ଦେବେ। ଏ ହାତ ପାପ ସେ ହାତ ନିଏନି। ସିଏ ଯଦି କିଛି ଭୁଲ କରିଥିବେ ଆଉ ତମେ ଯଦି ଠିକ୍ ଥିବ, ତାହେଲେ ଯେଉଁ ତାଙ୍କ ଭୁଲର ଫଳ ସେ ପାଇବେ। ତମେ ଖାଲିଟାରେ ଆଉ ମୁଁ ଠିକ୍, ସିଏ ଏମିତି କରିଥିଲେ, ସେମିତି କରିଥିଲେ, ତାଙ୍କ ସବୁ ପ୍ରମାଣ ମୋ ପାଖରେ ଅଛି। ଆରେ ଯେତେବେଳେ ଫ୍ରେଣ୍ଡସିପ୍ ଥିଲା ତ ଭଲରେ ଚଳୁଥିଲା, ଆଜି କ'ଣ ହେଇଗଲା ତାଙ୍କ ନାଁରେ ଗାଉଛ? ଏସବୁ ଜମା ବି ଠିକ୍ ନାହିଁ। ସୋସିଆଲ ମିଡ଼ିଆରେ ଏସବୁ ଜମା ବି ଠିକ୍ ନାହିଁ। ଆପଣ ବ୍ଲଗ୍ ବନାଉଛନ୍ତି, ଚ୍ୟାନେଲ୍ ଖୋଲୁଛନ୍ତି, ନିଜର ଟ୍ୟାଲେଣ୍ଟ ଦେଖାନ୍ତୁ, ନିଜର ଡେଲି ଲାଇଫ୍ ଦେଖାନ୍ତୁ। ଆପଣଙ୍କ ପାଖରେ କ'ଣ ଅଛି, ରୋଷେଇ କରିବା ଟ୍ୟାଲେଣ୍ଟ ଅଛି, ଯାହା ବି ଅଛି ସେଇଟା ଦେଖନ୍ତୁ। ଲୋକଙ୍କୁ ଭଲ ଲାଗିଲେ ଲୋକ ଅଟୋମେଟିକ୍ ଆପଣଙ୍କୁ ସବସ୍କ୍ରାଇବ୍ କରିବେ ଆପଣଙ୍କ ଚ୍ୟାନେଲକୁ, ଆପଣ ଆଗକୁ ଆଗକୁ ଆହୁରି ଯିବେ। ଆଉ ସେଇ ଲିଜା ମହାପାତ୍ରଙ୍କ ବିଷୟରେ କହି କହି ଆଗକୁ ଯିବା କିଛି ଦରକାର ନାହିଁ। ତାପରେ ବି ସଙ୍ଗୀତା ଦାସକୁ କିଏ ଚିହ୍ନିଥିଲା? କିଏ ଚିହ୍ନିଥିଲେ ସଙ୍ଗୀତା ଦାସକୁ? କେହି ବି ଚିହ୍ନିନଥିଲେ। ଲିଜା ମହାପାତ୍ରଙ୍କ ଦ୍ୱାରା ହିଁ ସଙ୍ଗୀତା ଦାସକୁ ଚିହ୍ନିଲେ। ନହେଲେ ସଙ୍ଗୀତା ମହାପାତ୍ର ଯଦି ଏଇନୁ ଚ୍ୟାନେଲ୍ ଖୋଲିଥାନ୍ତେ, ତାଙ୍କୁ କିଏ ଚିହ୍ନିଛି? ଆମେମାନେ ଏଇଠି ଚ୍ୟାନେଲ୍ ବର୍ତ୍ତମାନ ଖୋଲିଛେ, ଆମକୁ କିଏ ଚିହ୍ନିଛନ୍ତି? କେହି ବି ଚିହ୍ନି ନାହାନ୍ତି ଆମକୁ। ତ ସେମିତି ନାହିଁ, ଆପଣ ଚ୍ୟାନେଲ୍ ଖୋଲିଛନ୍ତି, ଆପଣ ଆପଣଙ୍କର ଟ୍ୟାଲେଣ୍ଟ ଦେଖାନ୍ତୁ, ଆପଣଙ୍କୁ ଯାହା ବି ଆସିଛି ଆପଣ ଆପଣମାନଙ୍କର ଟ୍ୟାଲେଣ୍ଟ ଦେଖାନ୍ତୁ ଆଉ ଆଗକୁ ଆଗକୁ ଯାଆନ୍ତୁ। ତା ନାଁ କହିବା, ଆକୁ ବ୍ଲେମ୍ କରିବା, ତାକୁ ବ୍ଲେମ୍ କରିବା, ଏସବୁ ଜମା ବି ଠିକ୍ ନୁହେଁ। ବ୍ଲେମ୍ କରିବା ଦରକାର ନାହିଁ। ସୋସିଆଲ ମିଡ଼ିଆରେ କାହିଁକି ତାଙ୍କୁ ବ୍ଲେମ୍ କରୁଛନ୍ତି? ସେ ଯାହା ବି ହେଇଥାନ୍ତୁ, ଲିଜା ମହାପାତ୍ର ଭଲ ହେଇଥାନ୍ତୁ, ଖରାପ ହେଇଥାନ୍ତୁ, ସିଏ ତାଙ୍କ ଘରେ ଅଛନ୍ତି, ତାଙ୍କ ଫ୍ୟାମିଲିରେ ସେ ଯଦି ଭଲରେ ଅଛନ୍ତି, ସେ ତାଙ୍କର ଠିକ୍ ଅଛନ୍ତି। ତମେ ତମ ଲାଇଫ୍ରେ କ'ଣ କରୁଛ ସେଇଟା ତମେ ଦେଖାଅ, ଡେଲି ଲାଇଫ୍ ତମ ଲାଇଫ୍ ଦେଖାଅ, ତମ ଡେଲି ଲାଇଫ୍ ଦେଖାଅ, ଲୋକ ଦେଖି। ଡେଲି ଚ୍ୟାନେଲ୍ ଖୋଲିଲା ଦିନୁ ସେଇ ନେଗେଟିଭ୍ କଥା ଗୁଡ଼ା କହି କହି ବେକାର ଲୋକଙ୍କୁ ମାନେ ଇଏ କରୁଛ। ଲୋକ ଦେଖୁଛନ୍ତି କିଛି ପଜିଟିଭ୍ ଜିନିଷ ଆପଣମାନଙ୍କଠୁ ଶିଖିବା ପାଇଁ, ନାହିଁ କି ନେଗେଟିଭ୍ ଜିନିଷ ସବୁ ଆପଣମାନଙ୍କଠୁ ସେଇ ଶୁଣି। ଆଉ ଆପଣ କହୁଛନ୍ତି କି ଈଶ୍ୱର ତାଙ୍କୁ ଦଣ୍ଡ ଦେବେ, ଈଶ୍ୱରଙ୍କ ନାଁ ନେଇ ନେଇ ସିଏ ଉପରକୁ, ସିଏ ଯଦି ଈଶ୍ୱରଙ୍କ ନାଁ ନେଇ ନେଇ ଉପରକୁ ଯାଇଛନ୍ତି, ଈଶ୍ୱର ତାଙ୍କୁ ଦଣ୍ଡ ଦେବେ। ତମେ କହିଲେ ଦେଇଦେବେ କି ନାଇଁ? ତ ତମେ ଯଦି ଠିକ୍ ଅଛ, ତମେ ଠିକ୍ ରୁହ। ତମେ ଯଦି ଠିକ୍ ଅଛ, ତମେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛ, ତମେ ନିଜ କଥା କୁହ। ଲିଜା ମହାପାତ୍ର ତମ ବିଷୟରେ ଗୋଟେ ବି ୱାର୍ଡ଼ କହିନାହାନ୍ତି। ସେମିତି ମୁଁ ଲିଜା ମହାପାତ୍ରଙ୍କୁ ଏଠି ସପୋର୍ଟ କରୁନି। ଯେମିତି ଦେଖ, ସିଏ ଦୁଇ ଜଣ ଆପଣ ଫ୍ରେଣ୍ଡସିପ୍ ଥିଲେ, କ'ଣ ହେଲା ସେ ତ ବନ୍ଧୁ ଭାଙ୍ଗିଗଲା, ସେ ଅଲଗା କଥା। ତମର ଫ୍ରେଣ୍ଡସିପ୍ ସେଇଟା ତମେ ତମ ପର୍ସନାଲ୍ ମ୍ୟାଟର୍, ସେଇଟା ତମେ ତମ ଭିତରେ ରଖ। ଚ୍ୟାନେଲ୍ ଖୋଲିଲ, ନିଜ ଡେଲି ଲାଇଫ୍, ଡେଲି କ'ଣ କରୁଛ, ରୋଷେଇବାସ କରୁଛ କି କ'ଣ କରୁଛ, ଏସବୁ ଦେଖାଅ। ଲିଜା ମହାପାତ୍ରଙ୍କ ବିଷୟରେ ଫାଲତୁରେ ସେଟା ଫାଲତୁ ଜିନିଷ, କିଛି ସେଥିରେ ଲାଭ ନାହିଁ। ଲିଜା ମହାପାତ୍ର କହି କହି ଆପଣ କେତେ ଉପରକୁ ଯିବ? ତମର ହୁଏତ ସବସ୍କ୍ରାଇବର ବଢ଼ି ଯାଇପାରନ୍ତି, ଭ୍ୟୁଜ୍ କୁଆଡ଼େ ଯିବ? ହଁ, ଏମିତି ତମେ କଣ୍ଟ୍ରୋଭର୍ସିରେ ଅଛ, ତମକୁ ଏଣୁ ଲୋକ ଦେଖୁଛନ୍ତି, ଲୋକଙ୍କର ମନ ବି ଦିନେ ଚେଞ୍ଜ ହେଇଯିବ, ତମକୁ ଦେଖିବେ କି ଲୋକ? ନାଇଁ। ଯଦି ତମର କିନ୍ତୁ ଯଦି ରିଅଲରେ ଟ୍ୟାଲେଣ୍ଟ ଥିବ, ଲୋକ ତମକୁ ନିହାତି ଦେଖିବେ, ସବୁଦିନ ଦେଖିବେ। ତେଣୁ ତା ନାଁରେ ଗପନ୍ତୁନି। ତାପରେ ଯେଉଁ ୟୁଟ୍ୟୁବର ମାନେ ଅଛନ୍ତି, ଖାଲି କଣ୍ଟ୍ରୋଭର୍ସିକି ଅନେଇକି ବସିଛନ୍ତି, କେମିତି ସେ ହେଲେ ଆମେ ଟିକେ କୁହାକୁହି କରିଦେଇକି ଆଗକୁ ପଳେଇବୁ, ସେମିତି ଜମା ବି ନାହିଁ। ବ୍ଲଗ୍ ଚ୍ୟାନେଲ୍ ଆମେ ଖୋଲିଛେ, ଆମେ ନିଜ ବିଷୟରେ କିଛି ନିଜର ପଜିଟିଭିଟିଟାକୁ ସବୁବେଳେ ଦେଖେଇବାକୁ ଚାହିଁବେ, ନେଗେଟିଭିଟି ଜମା ବି ଚ୍ୟାନେଲରେ ଯେଉଁ ଫେଲାନ୍ତୁନି। ସବୁବେଳେ ପଜିଟିଭ୍ ରୁହନ୍ତୁ ଆଉ ଲୋକଙ୍କୁ ବି ପଜିଟିଭ୍ ଜିନିଷ ଦେଖାନ୍ତୁ। ଆଉ ସମସ୍ତେ ଭଲ, ସମସ୍ତେ ଭଲ, ସମସ୍ତେ ଖରାପ। କେହି କହିବେନି ଯେ ମୁଁ ଭଲ, ମୋଠି କିଛି ଖରାପ ଗୁଣ ନାହିଁ କି ମୋଠି କିଛି ଭୁଲ ନାହିଁ, ସବୁ ତାର ଭୁଲ, ଏମିତି ଜମା ବି ନାହିଁ। ସମସ୍ତଙ୍କର ଭୁଲ ଅଛି, ସମସ୍ତେ ଭଲ, ସମସ୍ତେ ଖରାପ, ଏରା କିଛି କଥା ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆଉ କିଛି ବି କହିବାକୁ ଚାହୁଁନି। ତାଙ୍କ ଇଚ୍ଛା, ସେ ତାଙ୍କ ଚ୍ୟାନେଲରେ ଯାହା ବି କରନ୍ତୁ, ଆମର ସେଥିରେ କିଛି କହିବାର ନାହିଁ।
ଏମିତି ଜଷ୍ଟ ଦେଖିଲା ବେଳକୁ ଏମିତି ସବୁ ଚାଲିଛି ଆଜି ଚ୍ୟାନେଲରେ। ଦେଖିଲା ବେଳକୁ ସବୁ ଚାଲିଛି ପୁରା କଣ୍ଟ୍ରୋଭର୍ସି। ସେ ତା ନାଁରେ କହୁଛି, ସେ ତା ନାଁରେ, କିଏ ସଙ୍ଗୀତା ଦାସକୁ ସପୋର୍ଟ କରୁଛି, କିଏ ଲିଜା ମହାପାତ୍ର ବିଷୟରେ କହି ପକଉଛି। ମାନେ ଏମାନେ ଯେଉଁ କହୁଛନ୍ତି, ମୋତେ ଲାଗୁଛି ଏମାନେ ଯେମିତି ଯାଇକି ତାଙ୍କ ସହିତ ପୁରା ରହିକି ବର୍ଷ ବର୍ଷ ଧରିକି ବିତେଇ ଆଇଛନ୍ତି ଆଉ ତାଙ୍କ ବିଷୟରେ ସବୁ ପ୍ରବଚନ ଆଉ ଭାଷଣ ଗୁଡ଼ାକ ଦେଉଛନ୍ତି। ସିଏ ବି ୟୁଟ୍ୟୁବରୁ ଆସିଛନ୍ତି, ଇଏ ବି ୟୁଟ୍ୟୁବରୁ। ଆପଣମାନେ ଚିହ୍ନିଛନ୍ତି। ଆପଣ ତାଙ୍କ ବିଷୟରେ କ'ଣ ଜାଣିଛନ୍ତି ଯେ ସବୁ ଗାଇ ପକାଉଛନ୍ତି, ମୁନି ଋଷି ଭଳିଆ ପ୍ରବଚନ ଦେଇ ପକାଉଛନ୍ତି? ସବୁ ବେକାର କଥା। ଏମାନେ ଖାଲି ଭ୍ୟୁଜ୍ ଆଉ ସବସ୍କ୍ରାଇବର୍ ଲାଗି, ଆଉ ନହେଲେ କିଛି ବି ନାହିଁ। ସେ ଯାହା ବି ହଉ ଫ୍ରେଣ୍ଡସ୍, ଟାଇମ୍ସ ବର୍ତ୍ତମାନ 9:30 ହେଲାଣି ଆଉ ମୋତେ ବି ଦେଖିପାରୁଥିବେ ବହୁତ ହାଲିଆ ଲାଗିଲାଣି। ମୁଁ ବି ଯାଉଛି ଶୋଇବି। ଆଉ ତ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଯିବା ଏବେ ଶୋଇବା, ଘରେ ବହୁତ କାମ ପଡ଼ିଛି। ଆଜି ଶୋଇପଡ଼ିବା, ସକାଳୁ ଉଠିଲେ କାମ କରିବା। ରହୁଛି, ବାଏ ବାଏ,